ତ ପିଲାମାନେ, ଆଜିର ଭିଡ଼ିଓଟି ହେଉଛି ଓଡ଼ିଆ ଅନର୍ସର ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ଆଜି ଆମେ ସାରଳା ଦାସଙ୍କ ବିଷୟରେ ଆଲୋଚନା କରିବା। ତ ସାରଳା ଦାସଙ୍କ ଜନ୍ମ, ଜୀବନୀ ଓ କବି ପ୍ରତିଭାର ଉନ୍ମେଷ ଓ ପ୍ରତିଷ୍ଠା ସମ୍ପର୍କରେ ଏକ ନିବନ୍ଧ, ଏହା ଉପରେ ଆମେ ଆଲୋଚନା କରିବା ଆଜିର ଭିଡ଼ିଓରେ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସେ କହିଛି, ଭାରତର ବିଶିଷ୍ଟ ପ୍ରାଚୀନ କବିମାନଙ୍କ ମଧ୍ୟରେ ସାରଳା ଦାସ ଅନ୍ୟତମ। ସେ ଓଡ଼ିଆ ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା ଓ ଆଦିକବି ନାମରେ ପରିଚିତ। ସୁତରାଂ ଯଥାର୍ଥରେ ସେ ହିଁ ଉତ୍କଳର କବିଗୁରୁ। ତ ପିଲାମାନେ, ଆମେ ସାଧାରଣତଃ ଜାଣିଥାଉ ସାରଳା ଦାସ ହେଉଛନ୍ତି ଉତ୍କଳର ପ୍ରାଣ ପ୍ରତିଷ୍ଠାତା। ତ ସେ ଆମର ଆଦିକବି ନାମରେ ପରିଚିତ। ତ ଏବେ ନେକ୍ସଟ କ'ଣ ଦେଇଛି ଦେଖନ୍ତୁ। ଭାରତୀୟ ପରମ୍ପରାରେ ଆତ୍ମବିବରଣୀ ପ୍ରଦାନ ଏକ ଅହଙ୍କାରପୂର୍ଣ୍ଣ ଆତ୍ମବଡ଼ିମା ପ୍ରଖ୍ୟାପକ କାର୍ଯ୍ୟ ରୂପେ ବିବେଚିତ ହୋଇଥିବାରୁ କବି ସାରଳା ଦାସ ନିଜର ପରିଚୟ ନିର୍ଦ୍ଦିଷ୍ଟ ଭାବେ ପ୍ରଦାନ କରିନଥା ନାହାନ୍ତି। ତ ଆମେ ଜାଣିଥାଉ କି ଭାରତ ପରମ୍ପରାରେ ନିଜର ଗୁଣଗାନ କରିବା ଏକ ଅହଙ୍କାରପୂର୍ଣ୍ଣ କଥା ହୋଇଥାଏ। ତ ସେଥିପାଇଁ କବି ସାରଳା ଦାସ କୌଣସି ରଚନାରେ ନିଜର ସଠିକ୍ ବିବରଣୀ ଦେଇନାହାନ୍ତି। ତ ଏବେ ଦେଖନ୍ତୁ, ନେକ୍ସଟ କ'ଣ ଆସୁଛି। ତାଙ୍କ ଜୀବନୀ ସମ୍ବନ୍ଧରେ ଅନେକ କିମ୍ବଦନ୍ତୀ ରହିଛି। ସାରଳାଙ୍କ ଆବିର୍ଭାବ କାଳ ଥିଲା ରାଜା କପିଳେନ୍ଦ୍ର ଦେବଙ୍କ ଶାସନ କାଳ। ତ ତାଙ୍କ ଜନ୍ମ ବିବରଣୀ ସମ୍ବନ୍ଧରେ ଅନେକ କିମ୍ବଦନ୍ତୀ ରହିଛି, କିନ୍ତୁ ତାଙ୍କର ସମୟ ସୀମା କାଳ ଥିଲା ରାଜା କପିଳେନ୍ଦ୍ର ଦେବଙ୍କ ଶାସନ କାଳ। ତ ମହାଭାରତର ବିରାଟ ପର୍ବରେ କବି ତାଙ୍କ ଜନ୍ମ ସମ୍ବନ୍ଧରେ ଲେଖିଛନ୍ତି, ଜମ୍ବୁଦ୍ୱୀପେ ଭୂତଖଣ୍ଡ ମଣ୍ଡଳ ଓଡ଼ ରାଷ୍ଟ୍ର ଭୁବନ ଯାଜନଗ୍ର ପୂର୍ବ ଦିଗ ମହୋଦଧି ତଟ ଶ୍ୱେତାବାହୀ ନୀଳ ସୁନ୍ଦର ଗିରି ମଧ୍ୟ ସ୍ଥାନେ ମହେନ୍ଦ୍ର ଚନ୍ଦ୍ରଭାଗା କୋଣାର୍କ ଐଶାନେ ସେପୁର ବାସେ ଯକ୍ଷେରପୁର ବାସିନୀ ଗିରିଜାଅ ଆଜ୍ଞାରେ ତହିଁରେ ମୁହିଁ ଜନମି। ତ ଏଠାରୁ ଆମେ ଜାଣିପାରୁଛୁ ଯକ୍ଷେରପୁର ଯାହାକି, ତେଣୁ ଏଥିରୁ ସ୍ପଷ୍ଟ ଭାବେ ପ୍ରତିପାଦିତ ହୁଏ ଯେ ଶ୍ରୀମାନ ସାରଳା ଦାସଙ୍କ ଜନ୍ମ କଟକ ଜିଲ୍ଲା ଅନ୍ତର୍ଗତ ଯକ୍ଷେରପୁର, ଆଧୁନିକ ଝଙ୍କଡ଼ ପ୍ରଗଣାସ୍ଥ ସରଳା ଦେବୀ ପୀଠର ଅନତି ଦୂରରେ କନକପୁରଠାରେ ଜନ୍ମଗ୍ରହଣ କରିଥିଲେ। ତ ସାରଳା ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କନକପୁରଠାରେ ଜନ୍ମଗ୍ରହଣ କରିଥିଲେ, ଝଙ୍କଡ଼ ଗ୍ରାମରେ। କବିଙ୍କର ପିତାମାତା ବାଲ୍ୟକାଳରୁ କବିଙ୍କୁ ଛାଡ଼ି ମୃତ୍ୟୁଲୋକ ଗମନ କରିଥିଲେ। ତ ସାରଳା ଦାସ ବାଲ୍ୟକାଳରୁ ତାଙ୍କ ପିତାମାତାଙ୍କୁ ହରାଇଥିଲେ। ତ ଏବେ ଦେଖନ୍ତୁ, ନେକ୍ସଟ କ'ଣ ଆସୁଛି। ପିଲାମାନେ, ଏହି ନୋଟ୍ଟି ତୁମକୁ ତୁମ ଏକ୍ଜାମରେ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଲେଖିବାରେ ସାହାଯ୍ୟ କରିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାଙ୍କ ପିତାଙ୍କ ନାମ ଥିଲା ଯଶବନ୍ତ ଓ ଜ୍ୟେଷ୍ଠ ଭ୍ରାତାଙ୍କ ନାମ ଥିଲା ପରଶୁରାମ ପରିଡ଼ା। ତ ପିଲାମାନେ, ତାଙ୍କର ଟାଇଟେଲ୍ ଥିଲା ପରିଡ଼ା। ତାଙ୍କ ପିତାଙ୍କ ନାମ ଥିଲା ଯଶବନ୍ତ ଦାସ ପରିଡ଼ା ଏବଂ ତାଙ୍କ ଜ୍ୟେଷ୍ଠ ଭ୍ରାତାଙ୍କ ନାମ ବା ବଡ଼ ଭାଇଙ୍କ ନାମ ଥିଲା ପରଶୁରାମ ପରିଡ଼ା। କବିଙ୍କର ପିଲାବେଳର ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ତ ସାରଳା ଦାସଙ୍କର ପିଲାବେଳର ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ତ ଏବେ ଆମେ ଦେଖିବା ତାଙ୍କର ବଂଶ ପରିଚୟ ବିଷୟରେ। ତ ବୁଝିଗଲା ପିଲାମାନେ? ତ ବଂଶ ପରିଚୟ ଦେଖନ୍ତୁ। ସାରଳା ଦାସ କୃଷିଜୀବୀ ଥିବାରୁ ତାଙ୍କର କୌଳିକ କର୍ମ ଥିଲା କୃଷି। ତ ସାରଳା ଦାସଙ୍କର କୌଳିକ କର୍ମ କ'ଣ ଥିଲା? ତ ତାଙ୍କର ବୃତ୍ତି ଥିଲା କୃଷି। ତ ପିଲାମାନେ, ବୁଝିହେଲା? ସାରଳା ଦାସ ନିଜକୁ ବାରମ୍ବାର ମୂର୍ଖ, ଅପଣ୍ଡିତ କହି ସାରଳାଙ୍କ କୃପାରୁ ତାଙ୍କ କବିତ୍ୱ ବିକଶିତ ହୋଇଛି ବୋଲି ଉଲ୍ଲେଖ କରିଛନ୍ତି। ତ ସାରଳା ଦାସ ତାଙ୍କ ରଚନାରେ ବାରମ୍ବାର ନିଜକୁ ମୂର୍ଖ, ଅପଣ୍ଡିତ କହିଛନ୍ତି ଏବଂ ମା ଶାରଳାଙ୍କ କୃପାରୁ ତାଙ୍କର ଏଇ କବିତ୍ୱ ବିକଶିତ ହୋଇଛି ବୋଲି ସେ ଉଲ୍ଲେଖ କରିଛନ୍ତି। ତ ଦେଖନ୍ତୁ, ଏବେ ନେକ୍ସଟ କ'ଣ ଦେଇଛି। ଭିଡ଼ିଓଟିକୁ ଭଲ ଭାବରେ ବୁଝନ୍ତୁ, ଘୋଷିବାରେ କୌଣସି ଆବଶ୍ୟକ ନାହିଁ। ଭିଡ଼ିଓଟିକୁ ଯାଇ ଭଲ ଭାବରେ ବୁଝିଦେବେ, ତାହେଲେ ତୁମେମାନେ ଏକ୍ଜାମରେ ଭଲ କରିକି ଆସିବ ନିଶ୍ଚିନ୍ତ ଭାବେ। ତ ଦେଖନ୍ତୁ, ଏକଦା ସେ ବିଲରେ ହଳ କରୁଥିବା ବେଳେ କ୍ଳାନ୍ତ ଅପନୋଦନ ପାଇଁ ଗୀତ ବୋଲୁଥିଲେ। ତ କ୍ଳାନ୍ତ ବା କଷ୍ଟକୁ ଦୂର କରିବା ପାଇଁ ସେ ଗୀତ ବୋଲୁଥିଲେ। ହଠାତ୍ ଗୀତ ବୋଲୁ ବୋଲୁ ଗୀତର କେତୋଟି ପଦ ତାଙ୍କର ମନକୁ ଆଉ ଆସିଲା ନାହିଁ। ତ ଯେତେବେଳେ ସେ ଗୀତ ବୋଲୁଥିଲେ, ଗୀତର କେତୋଟି ପଦକୁ ଭୁଲିଗଲେ, ସେ ଗୀତ ବନ୍ଦ କରିଦେଲେ। ତ ଏହି ସମୟରେ ଜଣେ ବୃଦ୍ଧା ସେଠାରେ ପହଞ୍ଚିଲେ ଏବଂ ତାଙ୍କ ଗୀତ ତାଙ୍କୁ ବହୁତ ଭଲ ଲାଗୁଛି ବୋଲି କହିଲେ। ତ ଯେତେବେଳେ ବୃଦ୍ଧା ଜଣକ ତାଙ୍କୁ କହିଲେ କି ତାଙ୍କ ଗୀତ ବହୁତ ତାଙ୍କୁ ଭଲ ଲାଗୁଛି, ତେଣୁ ସେ କାହିଁକି ଗୀତଟି ବନ୍ଦ କଲେ? ତ ସିଦ୍ଧେଶ୍ୱର କହିଲେ, ଆଉ ଗୀତ ମନକୁ ଆସୁନଥିବାରୁ କହିବାରୁ ବୃଦ୍ଧା ଜଣକ ତାଙ୍କୁ କହିଲେ, ଏଥର ଗୀତ ଗାଅ, ନିଶ୍ଚୟ ମନେ ପଡ଼ିବ। ତ ବୃଦ୍ଧା ଜଣକ ସିଦ୍ଧେଶ୍ୱରଙ୍କ ଗୀତକୁ ବା ସାରଳା ଦାସଙ୍କ ଗୀତକୁ ବହୁତ ଭଲ ପାଉଥିଲେ, ବହୁତ ଭଲ ଲାଗୁଥିଲା ତାଙ୍କୁ ଶୁଣିବା ପାଇଁ। ଯେତେବେଳେ ସାରଳା ଦାସ ଗୀତ ବନ୍ଦ କରିଦେଲେ, ତ ସିଏ କହିଲେ, କିଛି ଅସୁବିଧା ନାହିଁ, ତୁମେ ଗାଅ, ପୁଣି ଥରେ ତୁମର ମନ ପଡ଼ିବ। ସତକୁ ସତ ସିଦ୍ଧେଶ୍ୱରଙ୍କର ଗୀତ ମନ ପଡ଼ିଲା ଓ ସେ ଅନର୍ଗଳ ହୋଇ ଗାଇଲେ। ତ ପିଲାମାନେ ବୁଝିପାରିଲ ତ? ଜଣେ ବୃଦ୍ଧା ତାଙ୍କୁ ଆସି କହିବାରୁ ତାଙ୍କର ମନ ପଡ଼ିଲା ଏବଂ ସେ ଅନର୍ଗଳ ଗାଇ ଚାଲିଲେ। ଏହାପରେ ବୃଦ୍ଧା ଜଣଙ୍କ ତାଙ୍କୁ ପରିଚୟ ଦେଇ କହିଲେ, ସେ ହେଉଛନ୍ତି ସାରଳା ଠାକୁରାଣୀ। ସାରଳା ଦେବୀ ତାଙ୍କୁ ମହାଭାରତ ରଚନା କରିବା ପାଇଁ ଆଶୀର୍ବାଦ କରି ଅନ୍ତର୍ଧ୍ୟାନ ହୋଇଗଲେ। ତ ବୃଦ୍ଧା ଜଣକ ଥିଲେ, ତ କିମ୍ବଦନ୍ତୀରୁ ଆମେ ଜାଣିବାକୁ ପାଇଥାଉ ତ ଯେ ସେ ବୃଦ୍ଧା ଜଣକ ହେଉଛନ୍ତି ସାରଳା ଠାକୁରାଣୀ। ତ ସେ ସାରଳା ଠାକୁରାଣୀ ସାରଳା ଦାସଙ୍କୁ ବା ସିଦ୍ଧେଶ୍ୱରଙ୍କୁ ମହାଭାରତ ରଚନା କରିବା ପାଇଁ ଆଶୀର୍ବାଦ ଦେଲେ ଏବଂ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ ବା ଉଭା ହୋଇଗଲେ। ସେହିଦିନଠାରୁ ସିଦ୍ଧେଶ୍ୱରଙ୍କର କବିତ୍ୱ ଉଦୟ ହେଲା। ତ ପିଲାମାନେ ବୁଝିହେଲା ତ ସେଇଦିନଠାରୁ ସାରଳା ଦାସ ବା ସିଦ୍ଧେଶ୍ୱରଙ୍କର କବିତ୍ୱ କିପରି ବିକଶିତ ହେଲା ବା ଉଦୟ ହେଲା? ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତାଙ୍କ କବିତ୍ୱର ଉଦୟର ହେତୁ ଭାବେ ସେ ମାତା ଶାରଳାଙ୍କୁ ହିଁ ଦାୟୀ କରିଛନ୍ତି। ତ ତାଙ୍କର ଏଡ଼େ ବଡ଼ ସଫଳତା, ଏଡ଼େ ବଡ଼ କବିତ୍ୱ ପାଇଁ ବା ପାଣ୍ଡିତ୍ୟ ପାଇଁ ସେ ମା ଶାରଳା ଠାକୁରାଣୀଙ୍କୁ ହିଁ ଦାୟୀ କରିଛନ୍ତି। ତ କ'ଣ ସେ ଲେଖିଛନ୍ତି? ତେଣୁ ସେ ମହାଭାରତରେ ଲେଖିଛନ୍ତି, ଶ୍ରୀଚଣ୍ଡୀ ଶାରଳାଙ୍କର ପାଦତଳ ଦାସ, ଶୂଦ୍ରମୁନି ଅପଣ୍ଡିତ ଶ୍ରୀ ସାରଳା ଦାସ। ଯେ ଯାହା କହନ୍ତି ମୋତେ ମୁଁ ତାହା ଲେଖଇ, ସାଧୁ ସୁଜ୍ଞ ଜନେ ଏଥି ମୋର ଦୋଷ ନାହିଁ। ତ ଜାଣିପାରିଲେ ତ, ଏଠାରେ ସେ କହୁଛନ୍ତି କି ସାରଳା ଯାହା କୁହନ୍ତି ତ ସେ ତାହା ଲେଖିଥାନ୍ତି ଏବଂ ମହାଭାରତ ରଚନା କରିଥାନ୍ତି। ତ ପିଲାମାନେ ଦେଖନ୍ତୁ, ନେକ୍ସଟରେ ଆସୁଛି, ସାରଳା ଦାସ ଥିଲେ ଅସମ୍ଭବ ଦୈବୀ ବିଶ୍ୱାସୀ। ଏପରିକି ନିଜ ଜନ୍ମ ସମ୍ବନ୍ଧରେ ମଧ୍ୟ ସେ ଦୈବ ବିଶ୍ୱାସ ତଥା ଜନ୍ମାନ୍ତରବାଦକୁ ସ୍ୱୀକାର କରି ଲେଖିଥିଲେ। ତ ସେମାନେ ବହୁତ, ସାରଳା ଦାସ ଥିଲେ ବହୁତ ପାଣ୍ଡିତ୍ୟ ଏବଂ ଦୈବୀ ବିଶ୍ୱାସୀ ମଧ୍ୟ ଥିଲେ। ସେ ଜାଣିପାରୁଥିଲେ ପୂର୍ବର କଥା କିଛି। ତ ଦେଖନ୍ତୁ କ'ଣ ଲେଖିଛନ୍ତି ସିଏ। ପ୍ରଥମେ ଜନ୍ମ ମୁହିଁ ଅଟଇ କାଳିଦାସ, ଦ୍ୱିତୀୟ ଜନ୍ମେ ମହାକାଳ ନାମ ପରକାଶ, ତୃତୀୟ ଜନ୍ମେ ମୁଁ ସାରଳା ଦାସ କବି, ଚତୁର୍ଥ ଜନ୍ମେ ମୁଁ ମର୍ତ୍ତ୍ୟମଣ୍ଡଳେ ଉପୁଜିବି। ଜନ୍ମ 15 ଲକ୍ଷ ଲକ୍ଷ ପଦ କରିବି ବ୍ୟାକତ, ଚାରି ଯୁଗେ କହିବି 60 ଲକ୍ଷ ଗ୍ରନ୍ଥ। ତ ପିଲାମାନେ, ସେ କହୁଛନ୍ତି କି ତାଙ୍କ ପ୍ରଥମ ଜନ୍ମରେ ସେ କାଳିଦାସ ଥିଲେ ଏବଂ ଦ୍ୱିତୀୟ ଜନ୍ମରେ ମହାକାଳିକା ବିଜୟ ଥିଲେ ଏବଂ ତୃତୀୟ ଜନ୍ମରେ ସେ ସାରଳା ଦାସ କବିତ୍ୱ ଲାଭ କରିଛନ୍ତି ଏବଂ ଚତୁର୍ଥ ଜନ୍ମରେ ସେ ଆଉ ଥରେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଲାଭ କରିବେ ବୋଲି କହିଛନ୍ତି। ଏବଂ ଏଇ ଚାରୋଟି ଜନ୍ମ ଆକାରରେ ସେ ତାଙ୍କର ପ୍ରତି ଜନ୍ମରେ 15 ଲକ୍ଷ ପଦ ରଚନା କରିବେ ବୋଲି କହିଛନ୍ତି ଏବଂ ଟୋଟାଲ ଚାରୋଟିକୁ ମିଶି 15 ଲକ୍ଷକୁ ଟୋଟାଲି 60 ଲକ୍ଷ ପଦ ସେ ଗ୍ରନ୍ଥ ରଚନା କରିବେ ବୋଲି ଏଠାରେ ଉଲ୍ଲେଖ କରିଛନ୍ତି। ତ ପିଲାମାନେ, ବୁଝିହେଲା ତ? ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। କବିଙ୍କର ଜାତିସ୍ମର ଭାବରେ ଏହା ଏକ ଉଦାହରଣ। ତ ଏହା ଏକ ତାଙ୍କ ଜାତିସ୍ମରକୁ ମଧ୍ୟ ସୂଚାଉଅଛି। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। କବି ସାରଳା ଦାସ ସାରଳାଙ୍କ ଭକ୍ତ ବା ସେବକ ଥିବାରୁ ନିଜକୁ କେବଳ ସାରଳା ଦାସ ନାମରେ ଅଭିହିତ କରିନଥିଲେ। ତ କେବଳ ଯେ ସାରଳା ଦାସଙ୍କର ନାମ ସାରଳା ଦାସ ଆଦି କବି ନୁହଁ, ସେ ଅନେକ କ୍ଷେତ୍ରରେ ସେ ନିଜକୁ ମଧ୍ୟ ଶୂଦ୍ର ମୁନି ଭାବରେ ଆଖ୍ୟାୟିତ କରିଛନ୍ତି। ତ ପିଲାମାନେ, ଏ ଯେଉଁ ଶୂଦ୍ର ମୁନି ଆଖ୍ୟାୟିତ କରିବାର ଏହାର ଅନେକ କିମ୍ବଦନ୍ତୀ ରହିଛି। ସେ ଜାତିରେ ଶୂଦ୍ର ହୋଇଥିବାରୁ ମଧ୍ୟ କେତେକ ସ୍ଥଳରେ ସେ ଶୂଦ୍ର ମୁନି ଭାବରେ ନିଜକୁ ଆଖ୍ୟାତ କରିଛନ୍ତି। ତ ବୁଝିହେଲା ପିଲାମାନେ? ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ ଆସୁଛି କି ସିଦ୍ଧେଶ୍ୱର ପରିଡ଼ା ବିଲାଙ୍କ ରାମାୟଣ ରଚନା କରିବା ପର୍ଯ୍ୟନ୍ତ ସିଦ୍ଧେଶ୍ୱର ନାମରେ ପରିଚିତ ଥିଲେ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ ସାରଳା ଦାସ ବା ସିଦ୍ଧେଶ୍ୱର ପରିଡ଼ା ବିଲାଙ୍କ ରାମାୟଣ ରଚନା କରିବା ପର୍ଯ୍ୟନ୍ତ ସିଦ୍ଧେଶ୍ୱର ନାମରେ ବା ପିଲାବେଳ ନାମରେ ପରିଚିତ ଥିଲେ ଓ ଏହା ପରେ ସେ ରଚନା କରିବା ପରେ ସାରଳା ଦାସ ନାମରେ ପରିଚିତ ହେଲେ। ତ ବିଲାଙ୍କ ରାମାୟଣ ରଚନା କରିସାରିବା ପରେ ସିଦ୍ଧେଶ୍ୱର ସାରଳା ନାମରେ ପରିଚିତ ହେଲେ। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ ଆସୁଛି କବିଙ୍କ ଧର୍ମଗତ ଧର୍ମମତ। ତ ତାଙ୍କର ଧର୍ମ କ'ଣ ଥିଲା? ତ ସାରଳା ଦାସ ମୁଖ୍ୟତଃ ଥିଲେ ଶାକ୍ତ ଧର୍ମ। ଏଇଟା ଗୋଟେ ସର୍ଟ ଟାଇପ୍ କୋଶ୍ଚିନ୍ ଆସିଲେ ବି ତୁମେମାନେ ଲେଖିପାରିବ। ସାରଳା ଦାସ କେଉଁ ଧର୍ମରେ ଥିଲେ? ତ ସିଏ ଶାକ୍ତ ଧର୍ମରେ ଥିଲେ। ନିଜ ଗ୍ରନ୍ଥମାନଙ୍କରେ ସେ ବାରମ୍ବାର ଘୋଷଣା କରିଛନ୍ତି ଯେ ଦେବୀ ଶାରଳାଙ୍କ କୃପାରୁ ସେ କବିତ୍ୱ ଲାଭ କରିଛନ୍ତି। କବି ଶାକ୍ତ ହେଲେ ହେଁ ଅନ୍ୟ ଧର୍ମକୁ ଅନାଦର କରିନାହାନ୍ତି। ତ କେତେକ ଜଣ ଅଛନ୍ତି, କେତେକ ବ୍ୟକ୍ତି ଅଛନ୍ତି ଯେ କି ଯିଏ ଯେଉଁ ଧର୍ମର ସେ ସେଇ ଧର୍ମର ହିଁ ଧର୍ମ ପ୍ରଚାର କରିଥାନ୍ତି। କିନ୍ତୁ ସାରଳା ଦାସଙ୍କର ଏଠି ମହାନତା ପ୍ରତିପାଦିତ ହେଉଛି କିପରି ଦେଖନ୍ତୁ କି ସିଏ ନିଜେ ଶାକ୍ତ ଧର୍ମ ହୋଇ ମଧ୍ୟ ଅନ୍ୟ ଧର୍ମକୁ ଅନାଦର ବା ବେଖାତର କରିନାହାନ୍ତି। ତ ସେ ଜଗନ୍ନାଥ କୃଷ୍ଣଙ୍କୁ ଏକ ଓ ଅଭିନ୍ନ ଭାବେ ଗ୍ରହଣ କରିଛନ୍ତି। ସେ ଜଗନ୍ନାଥଙ୍କର ବହୁତ ଗୁଣଗାନ କରିଛନ୍ତି। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ପିଲାମାନେ, ଭିଡ଼ିଓଟିକୁ ଭଲ ଭାବରେ ବୁଝନ୍ତୁ। କବିଙ୍କ ପାଣ୍ଡିତ୍ୟ ବିଷୟରେ ଆମେ ଦେଖିବା। ତ କବି ବାଲ୍ୟକାଳରେ କୁସଂସର୍ଗ ଦୋଷ ହେତୁ ବିଦ୍ୟାଧ୍ୟୟନ କରିପାରିନଥିବା ଏବଂ ମୂର୍ଖ, ଅପଣ୍ଡିତ ଓ ଶାସ୍ତ୍ର ଅନଭିଜ୍ଞ ଥିବା କଥା ଅନେକ ସ୍ତରରେ କହିଛନ୍ତି। ତ କବି ଯେ ବାଲ୍ୟକାଳରେ କିଛି କୁସଂସର୍ଗ ବା କୁସଂସ୍କାରର ଆଗ୍ରହରେ ସେ ବିଦ୍ୟାଧ୍ୟୟନ କରିପାରିନଥିଲେ ଏବଂ ସେ ନିଜକୁ ମୂର୍ଖ, ଅପଣ୍ଡିତ ଓ ଶାସ୍ତ୍ର ଅନଭିଜ୍ଞ ବୋଲି କହୁଥାନ୍ତି। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ପିଲାମାନେ, ନେକ୍ସଟରେ ଆସୁଛି, ସେ ପ୍ରକାଶ କରିଛନ୍ତି, ପୁନଶ୍ଚ ସେ ଦେବୀଙ୍କ ଠାରୁ ଯାହା ଶୁଣନ୍ତି ତାକୁ ଗ୍ରନ୍ଥରେ ସ୍ଥାନ ଦିଅନ୍ତି ବୋଲି କହିଛନ୍ତି। ତ ମା ସାରଳା ଦେବୀଙ୍କ ଠାରୁ ସେ ଯାହା ଶୁଣନ୍ତି, ତାଙ୍କ ଗ୍ରନ୍ଥରେ ତାକୁ ଲେଖନ୍ତି ବା ସ୍ଥାନ ଦିଅନ୍ତି। ମାତ୍ର ନିଜକୁ ଯେତେ ଅଜ୍ଞାନ, ଅପଣ୍ଡିତ, ମୂର୍ଖ ବୋଲି ଘୋଷଣା କରନ୍ତୁ ପଛେ, ସେ ଜଣେ ଅସାଧାରଣ ପାଣ୍ଡିତ୍ୟ ସମ୍ପନ୍ନ ବ୍ୟକ୍ତି ଥିଲେ, ଏଥିରେ ସନ୍ଦେହ ନାହିଁ। ତ ଆମେ ଜାଣିଥାଉ ଯେ ଜଣକୁ ନିଜକୁ ସେ ଯେତେ ମୂର୍ଖ, ଅପଣ୍ଡିତ କହିଲେ ମଧ୍ୟ ସେ ଯେ କେତେ ଗୁଣର ସମ୍ପନ୍ନ ଅଧିକାରୀ ଥିଲେ, ତାହା ଆମେ ତାଙ୍କ ରଚନାବଳୀରୁ ଆମେ ଜାଣିପାରିଥାଉ। ପୁରା କାଳରେ କବିମାନେ ନିଜକୁ ମୂର୍ଖ, ଅପଣ୍ଡିତ ଇତ୍ୟାଦି କହି ଦୈନ୍ୟଭାବ ପ୍ରକାଶ କରିବା କଥା ଏକ ପରମ୍ପରା ଥିବା ଭଳି ମନେହୁଏ। ତ ପୂର୍ବ କାଳରେ ଯେ କେବଳ ସାରଳା ଦାସ ନୁହନ୍ତି, ଅନ୍ୟ କବିମାନେ ମଧ୍ୟ ନିଜକୁ ଏମିତି ମୂର୍ଖ, ଅପଣ୍ଡିତ କହିଛନ୍ତି ଏବଂ ଦୈନ୍ୟଭାବ ପ୍ରକାଶ କରିଛନ୍ତି। କାରଣ ମହାକବି କାଳିଦାସ ନିଜ ପାଣ୍ଡିତ୍ୟର ସୂଚନା ଦେବା ସମୟରେ ଏପରି ହୀନ ମାନ୍ୟତା ପ୍ରକାଶ କରିଛନ୍ତି। ତ କାଳିଦାସ ମଧ୍ୟ ଏପରି ହୀନ ମାନ୍ୟତା ପ୍ରକାଶ କରିଛନ୍ତି। ନିଜର ପାଣ୍ଡିତ୍ୟର ସୂଚନା ଦେବା ସମୟରେ ମଧ୍ୟ ସେ ମଧ୍ୟ ନିଜକୁ ହୀନ ମାନ୍ୟତା ପ୍ରକାଶ କରିଛନ୍ତି। ଏଣୁ ଏ ପ୍ରକାର ବକ୍ତବ୍ୟ ପ୍ରକାଶରେ ସାରଳା ଦାସ ପ୍ରଥମ ନୁହନ୍ତି। ଏହା କେବଳ ତାଙ୍କର ପରମ୍ପରା ପ୍ରତି ସମ୍ମାନ ପ୍ରଦର୍ଶନ। ଏହା ଫଳରେ ତାଙ୍କ କ୍ଷୁଦ୍ରତା ପ୍ରକାଶିତ ନ ହୋଇ ସୌଜନ୍ୟ, ବିନୟ ଭାବ ଓ ମହାନୁଭାବତାର ସମ୍ୟକ ପରିପ୍ରକାଶ ଘଟିଛି। ତ ସେ ଏ ଯେଉଁ ପୁରୁଣା ପ୍ରଥାକୁ ସମ୍ମାନ ଦେଇଛନ୍ତି, ଭାରତୀୟର ପରମ୍ପରାକୁ ସେ ସମ୍ମାନ ଦେଇଛନ୍ତି। ତେଣୁ ସେ ନିଜର ପାଣ୍ଡିତ୍ୟ ସମ୍ପର୍କରେ କୌଣସି ଜାଗାରେ ସଠିକ୍ ଭାବେ ରଚନା କରିନାହାନ୍ତି ଏବଂ ନିଜ ପାଣ୍ଡିତ୍ୟର ଜୟଗାନ କରିନାହାନ୍ତି। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ପିଲାମାନେ, ଭିଡ଼ିଓଟି ବୁଝି ହେଉଛି? ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ କବିଙ୍କ ରଚନାବଳୀ ଗୁଡ଼ିକ ଆମେ ଦେଖିବା। ତ କବି ସାରଳା ଦାସ ଇଷ୍ଟଦେବୀ ଶାରଳାଙ୍କ କୃପାରୁ ଅଷ୍ଟାଦଶ ପର୍ବ ବିଶିଷ୍ଟ ବିରାଟ ପୁରାଣ ମହାଭାରତ ସମେତ ଚଣ୍ଡୀ ପୁରାଣ ଓ ବିଲାଙ୍କ ରାମାୟଣ ନାମକ ଅନ୍ୟ ଦୁଇଟି ପୁରାଣ ରଚନା କରିଥିଲେ। ତ ଆମେ ଜାଣିଥାଉ କି ସାରଳା ଦାସ ମହାଭାରତ ରଚନା କରିଥିଲେ, ବିଲାଙ୍କ ରାମାୟଣ ଏବଂ ଚଣ୍ଡୀ ପୁରାଣ ମଧ୍ୟ ରଚନା କରିଥିଲେ। ତ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍ କୋଶ୍ଚିନ୍ ଆସିବ କି ସାରଳା ଦାସ ଯେଉଁ ମହାଭାରତ ରଚନା କରିଥିଲେ, ତାହା କେତେ ପର୍ବ ଥିଲା? ତ ଅଷ୍ଟାଦଶ ବା 18ଟି ପର୍ବ ବିଶିଷ୍ଟ। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ଓଡ଼ିଆ ଭାଷାରେ ସାରଳାଙ୍କ ପୂର୍ବବର୍ତ୍ତୀ ରଚନା ଗୁଡ଼ିକ ପ୍ରତି ଦୃଷ୍ଟିପାତ କଲେ ସାରଳାଙ୍କ କୃତି ଏକ ବିସ୍ମୟ ବୋଲି ପ୍ରତିପାଦିତ ହେବ। ତ ଯଦି ଆମେ ତାଙ୍କର ପୂର୍ବକାଳ ବା ପୂର୍ବବର୍ତ୍ତୀ ରଚନା ଗୁଡ଼ିକୁ ଦେଖିବା, ତ ଆମେ ଏହାକୁ ବିସ୍ମୟ ବୋଲି ଜାଣିବା ବା ସେ ଅନ୍ୟ ପୂର୍ବ କାଳରେ ମଧ୍ୟ ଅନେକ କିଛି ପ୍ରତିମା କରିଆସିଛନ୍ତି। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ନେକ୍ସଟରେ ଆସୁଛି, କବି ସାରଳା ଦାସ ହେଉଛନ୍ତି ଓଡ଼ିଆ ଭାଷା ଓ ଓଡ଼ିଆ ସାହିତ୍ୟର ଶ୍ରେଷ୍ଠ ରୂପକାର। ତ ସେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ପାଇଁ ଯାହା କରିଯାଇଛନ୍ତି, କୌଣସି କବି ମଧ୍ୟ ଏହା କରିପାରିବେ ନାହିଁ। ତ ସିଏ ହେଉଛନ୍ତି ଆମର ପ୍ରାଣ ପ୍ରତିଷ୍ଠାତା ବା ଆଦିକବି ଭାବରେ ପରିଚିତ। ତେଣୁ ଏହା କହିବା ସମୀଚୀନ ହେବ ଯେ ଦୈବ କୃପା ସହ ବିଦବତ୍ତା ଥିଲା, ପାଣ୍ଡିତ୍ୟ ଥିଲା, ଯାହାକି ତାଙ୍କ ମହାନ କବିତ୍ୱର ବିକାଶରେ ମଧ୍ୟ ସହାୟକ ହୋଇଥିଲା। ତ ଆମେ ଯେ କେବଳ କହିପାରିବାନି ଯେ ଦୈବୀ କୃପାରୁ ସାରଳା ଦାସ ମହାଭାରତ ରଚନା କରିଥିଲେ। ଦୈବୀ କୃପା ସହିତ ତାଙ୍କର ମଧ୍ୟ ପାଣ୍ଡିତ୍ୟ ଥିଲା ଏବଂ ବିଦବତ୍ତା ଥିଲା ବା ଜ୍ଞାନ ଅଧିକ ଥିଲା, ଯାହାଦ୍ୱାରା ସେ ମହାଭାରତ ରଚନା କରିଛନ୍ତି। ତେଣୁ ଶୂଦ୍ର ମୁନି ସାରଳା ଦାସ ଯେ ଥିଲେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ, ଏହା ନିଃସନ୍ଦେହରେ କୁହାଯାଇପାରେ। ତ ଯିଏ ଏତେ ବଡ଼ ବିରାଟ ପର୍ବ ରଚନା କରିଛନ୍ତି, ସେ ଯେ ଅଶେଷ ବା ପ୍ରଚଣ୍ଡ ପ୍ରତିଭାର ଅଧିକାରୀ, ଯେ କେତେ ପ୍ରତିଭାର ଅଧିକାରୀ ଆମେ ତାହା କଳନା କରିପାରିବା ନାହିଁ। ତ ପିଲାମାନେ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓଟିରେ ଆମେ ସମ୍ପୂର୍ଣ୍ଣ ଭାବେ ସାରଳା ଦାସଙ୍କ ଜୀବନୀ ଏବଂ ରଚନାବଳୀ ବିଷୟରେ ଆଲୋଚନା କଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏ ଭିଡ଼ିଓଟିକୁ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ସେମାନେ ମଧ୍ୟ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଏ ଚ୍ୟାନେଲଟି ସହ ଯୋଡ଼ି ହୋଇଯାଆନ୍ତୁ, କାହିଁକିନା ଏ ଚ୍ୟାନେଲ ମାଧ୍ୟମରେ ମୁଁ ରେଗୁଲାର କ୍ଲାସ୍ ଆଣିବି। ତ ଏ ଚ୍ୟାନେଲଟି ସହ ଯୋଡ଼ି ହୋଇଯାଆନ୍ତୁ, ଯାହାଦ୍ୱାରା ତୁମେମାନେ ଉପକୃତ ହୋଇପାରିବ। ତ ପିଲାମାନେ, ରହୁଛି, ଧନ୍ୟବାଦ।